ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ମାଥ୍ୟୁ ଲିଖିତ ସୁସମାଚାର 9 ପର୍ବ 14 ପଦଠାରୁ 26 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ନୂଆ କୁମ୍ପାରେ ନୂଆ ଦ୍ରାକ୍ଷାରସ। ଏଠାରେ ଏ ପ୍ରକାର ଲେଖାଯାଏ, ସେହି ସମୟରେ ଯୋହନଙ୍କ ଶିଷ୍ୟମାନେ ତାହାଙ୍କ ନିକଟକୁ ଆସି କହିଲେ, ଆମ୍ଭେମାନେ ଓ ଫାରୂଶୀମାନେ ଉପବାସ କରୁ, କିନ୍ତୁ ଆପଣଙ୍କ ଶିଷ୍ୟମାନେ ଉପବାସ କରନ୍ତି ନାହିଁ କାହିଁକି? ଯୀଶୁ ସେମାନଙ୍କୁ କହିଲେ, ବର ଯେ ପର୍ଯ୍ୟନ୍ତ ବରଯାତ୍ରୀମାନଙ୍କ ସହିତ ଥାଆନ୍ତି, ସେ ପର୍ଯ୍ୟନ୍ତ ସେମାନେ କି ଶୋକ କରିପାରନ୍ତି? କିନ୍ତୁ ସମୟ ଆସିବ ଯେତେବେଳେ ସେମାନଙ୍କଠାରୁ ବରଙ୍କୁ କାଢ଼ି ନିଆଯିବ, ଆଉ ସେତେବେଳେ ସେମାନେ ଉପବାସ କରିବେ। କେହି ନୂଆ ଲୁଗାର ତାଳି ପୁରୁଣା ଲୁଗାରେ ପକାଏ ନାହିଁ, କାରଣ ସେହି ତାଳି ଲୁଗାରୁ ବେଶୀ ଛିଣ୍ଡାଇ ନିଏ ଏବଂ ଆହୁରି ଅଧିକ ବଡ଼ ଚିରା ହୁଏ। ଆଉ ଲୋକେ ନୂଆ ଦ୍ରାକ୍ଷାରସ ପୁରୁଣା କୁମ୍ପାରେ ରଖନ୍ତି ନାହିଁ, ରଖିଲେ କୁମ୍ପା ଫାଟିଯାଏ ଓ ଦ୍ରାକ୍ଷାରସ ପଡ଼ିଯାଏ, ଆଉ କୁମ୍ପା ସବୁ ନଷ୍ଟ ହୁଏ। କିନ୍ତୁ ଲୋକେ ନୂଆ ଦ୍ରାକ୍ଷାରସ ନୂଆ କୁମ୍ପାରେ ରଖନ୍ତି, ପୁଣି ଉଭୟ ରକ୍ଷା ପାଏ। ଯୀଶୁ ସେମାନଙ୍କୁ ଏହି ସମସ୍ତ କଥା କହିବା ସମୟରେ ଦେଖ, ଜଣେ ଅଧ୍ୟକ୍ଷ ତାହାଙ୍କ ନିକଟକୁ ଆସି ପ୍ରଣାମ କରି କହିଲେ, ମୋର ଝିଅଟି ଏହି କ୍ଷଣି ମରିଗଲା, କିନ୍ତୁ ଆପଣ ଆସି ତାହା ଉପରେ ହସ୍ତ ଥୋଇବା ହେଉନ୍ତୁ, ଆଉ ସେ ବଞ୍ଚିବ। ସେଥିରେ ଯୀଶୁ ଉଠି ଆପଣା ଶିଷ୍ୟମାନଙ୍କ ସହିତ ତାହାଙ୍କ ପଛରେ ଗଲେ। ଆଉ ଦେଖ, 12 ବର୍ଷ ପର୍ଯ୍ୟନ୍ତ ପ୍ରଦରରୋଗଗ୍ରସ୍ତା ଜଣେ ସ୍ତ୍ରୀ ଲୋକ ପଛଆଡ଼ୁ ଆସି ତାହାଙ୍କ ଲୁଗାର ଝୁମ୍ପା ଛୁଇଁଲା, କାରଣ ସେ ମନେ ମନେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। କିନ୍ତୁ ଯୀଶୁ ବୁଲି ପଡ଼ି ତାହାକୁ ଦେଖି କହିଲେ, ବତ୍ସେ, ସାହସ ଧର, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି। ସେହି ଦଣ୍ଡରୁ ସ୍ତ୍ରୀ ଲୋକଟି ସୁସ୍ଥ ହୋଇଗଲା। ପରେ ଯୀଶୁ ସେହି ଅଧ୍ୟକ୍ଷଙ୍କ ଗୃହକୁ ଆସି ବଂଶୀବାଦକମାନଙ୍କୁ ଓ କୋଳାହଳ କରୁଥିବା ଲୋକ ସମୂହକୁ ଦେଖି କହିଲେ, ବାହାରି ଯାଅ, ବାଳିକାଟି ତ ମରିନାହିଁ, ମାତ୍ର ଶୋଇପଡ଼ିଅଛି। ସେଥିରେ ସେମାନେ ତାହାଙ୍କୁ ପରିହାସ କରିବାକୁ ଲାଗିଲେ। କିନ୍ତୁ ଲୋକ ସମୂହ ବାହାର କରାଯାଆନ୍ତେ ସେ ଭିତରକୁ ଯାଇ ବାଳିକାଟିର ହାତ ଧରିଲେ, ଆଉ ସେ ଉଠିଲା। ପୁଣି ଏହି କଥା ସେହି ଦେଶ ଯାକ ବ୍ୟାପିଗଲା। ଆସନ୍ତୁ ମୋ ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଇସ୍ରାଏଲୀୟମାନେ ଯେଉଁ ଈଶ୍ୱରଙ୍କ ରାଜ୍ୟ ପାଇଁ ଅପେକ୍ଷା କରିଥିଲେ ଓ ଉପବାସ କରୁଥିଲେ, ଯୀଶୁ ସେହି ରାଜ୍ୟକୁ ପରିପ୍ରକାଶ କଲେ। ସେ ସେମାନଙ୍କୁ ପୁରୁଣା ବ୍ୟବସ୍ଥା ପ୍ରତିବଦଳରେ ଏହା ନୂତନ ଆତ୍ମା ଅଟେ। ଯୀଶୁଙ୍କ ମୃତ୍ୟୁଭୋଗ ପରେ ଶିଷ୍ୟମାନେ ଯେ କ୍ରୁଶର ପଥର ଅଗ୍ରସର ହୋଇ ଉପବାସ କାର୍ଯ୍ୟ ଦ୍ୱାରା ଆପଣାକୁ ସଜାଗ କରିପାରିବେ ବୋଲି ଯୀଶୁ ଶିକ୍ଷା ଦିଅନ୍ତି। ବ୍ୟବସ୍ଥା ଅନୁସାରେ ସ୍ତ୍ରୀ ଲୋକମାନଙ୍କ ମାସିକ ଧର୍ମ ଦ୍ୱାରା ଯେଉଁ ରକ୍ତ ପ୍ରବାହିତ ହୁଏ, ତଦ୍ୱାରା ତାହାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସନ୍ତି, ସେମାନେ ଅଶୁଚି ବୋଲି ଗଣାଯାଆନ୍ତି। କିନ୍ତୁ ଜଣେ ସ୍ତ୍ରୀ ଲୋକ ଯୀଶୁଙ୍କୁ ସ୍ପର୍ଶ କରିବା ଦ୍ୱାରା ସେ ଆପଣା ଦୁର୍ବଳତାକୁ ସୁସ୍ଥ ହୋଇଥିଲେ, ପୁଣି ମୃତ ବାଳିକାର ଜୀବନକୁ ଫେରାଇ ଦେଇଥିଲେ, କାରଣ ମୃତ୍ୟୁ ମଧ୍ୟ ଯୀଶୁଙ୍କ ଦୟାର ପ୍ରତିରୋଧ କରିପାରିବ ନାହିଁ। ଯୀଶୁ କିଏ ଅଟନ୍ତି, ଆସନ୍ତୁ ଆମେ ତାହା ଦେଖୁ। ଏପରି କୌଣସି ପ୍ରତିବନ୍ଧକ ନାହିଁ ଯେଉଁଠି ପ୍ରଭୁ ଯୀଶୁଙ୍କ ଦୟା ପ୍ରଦର୍ଶନ କରିବାରେ ବାଧା ଦେଇପାରେ। ପୁଣି ଏପରି କୌଣସି ଦୁଃଖ ନାହିଁ ଯେ ଯାହାକୁ ପ୍ରଭୁ ସୁସ୍ଥତା ଦେଇପାରିବେ ନାହିଁ। ବର୍ତ୍ତମାନ ଆପଣ କେଉଁ ପ୍ରକାର କଷ୍ଟଦାୟକ ପରିସ୍ଥିତି ମଧ୍ୟ ଦେଇ ଯାଉଅଛନ୍ତି, ବିଶ୍ୱାସର ହସ୍ତ ଯୀଶୁଙ୍କ ଆଡ଼କୁ ବଢ଼ାନ୍ତୁ। ଆଜି ଯଦି ଆପଣ ଅତି ଦୁର୍ବଳ ଯୋଗୁଁ ହସ୍ତ ଉଠାଇ ପାରୁନାହାନ୍ତି, ଯୀଶୁ ଆପଣଙ୍କ ପାଖକୁ ଆସି ଆପଣଙ୍କ ହସ୍ତ ଧରି ଉଠାଇବେ। ଯୀଶୁଙ୍କ ଅନୁକମ୍ପା ସୀମାହୀନ ଓ ଅମାପ ଅଟେ। ଈଶ୍ୱର ଆମମାନଙ୍କୁ ଆଜିର ପାଠରେ କ'ଣ ଶିଖାନ୍ତି, ଆସୁ ମୋର ପ୍ରିୟମାନେ, ତାହା ଶିଖୁ ଏବଂ ଆପଣ ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରୁ। ଆମ୍ଭେ ଆଜି ଯୀଶୁ ସେହି ଆନନ୍ଦ ଦିନ ନିମନ୍ତେ ଅପେକ୍ଷା କରି ସୁରକ୍ଷିତ ରହିଅଛୁ। ଯେତେବେଳେ ସେ ଏହି ପୃଥିବୀରେ ଥିଲେ, ସ୍ୱର୍ଗ ରାଜ୍ୟର ଆନନ୍ଦକୁ ପ୍ରକାଶ କରିଥିଲେ। ପୁଣି ମଧ୍ୟ ସେ ଯେତେବେଳେ ଦ୍ୱିତୀୟ ଆଗମନରେ ଆସିବେ, ତାହା ସବୁ ପୂର୍ଣ୍ଣ କରିବେ। ସେ ପର୍ଯ୍ୟନ୍ତ ଆସୁ ଆମେ ବିଳାପ କରୁ, ଏହି ଜଗତର ସମସ୍ତ ଭୁଲ ବିଷୟକୁ ସଂଶୋଧନ କରି ଉପବାସରେ କାଳକ୍ଷେପଣ କରି ଜୀବନକୁ ଅତିବାହିତ କରୁ। ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଏହି ଜଗତରେ ଥିବା ପ୍ରତ୍ୟେକ ନିରାଶ ଲୋକକୁ ତୁମରି ଆଶାଜନକ ବାକ୍ୟ କହିବା ନିମନ୍ତେ ମୋତେ ବ୍ୟବହାର କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।